ପାଖେଇ ଆସୁଛି ସାଧାରଣ ନିର୍ବାଚନ, ବଢ଼ି ଚାଲିଛି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିରେ ପ୍ରାୟ ଆସନରୁ ଏକାଧିକ ଆଶାୟୀ ପ୍ରାର୍ଥୀ। ପରିସ୍ଥିତି ଏମିତି ହୋଇଛି ଯେ ଗୋଟିଏ ପରିବାରରୁ ଦୁଇ ଜଣ ଲେଖାଏଁ ଲଡୁ ଖାଇବା ଆଶାରେ ଅଛନ୍ତି। ସମସ୍ତଙ୍କ ଇଚ୍ଛା ଏବେ ବିଧାୟକ ହେବେ କିମ୍ବା ସାଂସଦ। ଏପରିକି ନିଜର ସେତେଟା ଦମ ନଥିଲେ ବି ଦଳ ନାଁରେ ନିର୍ବାଚନୀ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି ଅନେକ ଆଶାୟୀ। ତେବେ ଗୋଟିଏ ପରିବାରରୁ ଦୁଇ ଜଣ ଲେଖାଏଁ ଟିକେଟ ଆଶାୟୀ ଥିବା ନିର୍ବାଚନ ମଣ୍ଡଳୀ ଭିତରେ ଏବେ ସବୁଠାରୁ ଆଗରେ ରହିଛି ରାୟଗଡ଼ା ନିର୍ବାଚନ ମଣ୍ଡଳୀ। କାରଣ ଏହି ଆସନରେ ଏବେ ଆଶାୟୀ ଦୌଡ଼ରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ ଓ ତାଙ୍କ ଭଉଣୀ ଅନସୂୟା ମାଝୀ। ଏମାନେ ଦୁଇ ଜଣ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ଅନନ୍ତ ମାଝୀଙ୍କ ପୁଅ ଝିଅ। ସବୁଠୁ ବଡ଼ କଥା ହେଲା, ଏଠାରେ ଭାଇ ଭଉଣୀଙ୍କ ଦଳ ହେଉଛି ଅଲଗା। ଏବେ ପୂର୍ଣ୍ଣଚନ୍ଦ୍ର କଂଗ୍ରେସରୁ ଆଶାୟୀ ଥିବା ବେଳେ ଭଉଣୀ ଅନସୂୟା ବିଜେଡି ଟିକେଟ ପାଇବାକୁ ଆଶା ବାନ୍ଧି ବସିଛନ୍ତି। ତେଣୁ ରାୟଗଡ଼ାରେ ଏହି ଦୁଇ ଭାଇ ଭଉଣୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ। ଗତ 2008 ମସିହାରେ ସମସ୍ତ ଭେଟେରାନ ନେତାଙ୍କ ପ୍ରଚାର ଓ ଗୋଟି ଚାଳନାକୁ ପଛରେ ପକାଇ ସେ ଲକ୍ଷ୍ମୀପୁର ଉପନିର୍ବାଚନରେ ବିଜୟୀ ହୋଇଥିଲେ। ଏଥିପାଇଁ ସେ ଏବେ କଂଗ୍ରେସରୁ ଟିକେଟ ଆଶାରେ ରହିବା ସ୍ୱାଭାବିକ। ଦଳର ନିର୍ଦ୍ଦେଶ ପରେ ପୂର୍ଣ୍ଣଚନ୍ଦ୍ର କଂଗ୍ରେସରୁ ଟିକେଟ ପାଇବାକୁ ଅନଲାଇନରେ ଆବେଦନ କରିଛନ୍ତି। ଏଥିସହ ଦଳର ଶୀର୍ଷ ନେତୃତ୍ୱଙ୍କୁ ବି ସେ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ସେହିପରି ବିଜେଡିରୁ ରାୟଗଡ଼ା ଆସନ ପାଇଁ ଆଶାୟୀ ଅଛନ୍ତି ତାଙ୍କ ଭଉଣୀ ଅନସୂୟା ମାଝୀ। ଏଣୁ ଏ ସମ୍ପର୍କରେ ସେ ନିଜର ଦଳୀୟ ନେତୃବୃନ୍ଦଙ୍କୁ ଜଣାଇଥିବା ସୂଚନା ମିଳିଛି। ଅପରପକ୍ଷରେ ବର୍ତ୍ତମାନ ଅନୁସୂୟା ସ୍ଥାନୀୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅଛନ୍ତି। ତାଙ୍କ ପାଇଁ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବେ ଲବି ଚଳାଉଥିବା ଜଣାପଡ଼ିଛି। ଅବଶ୍ୟ ବିଜେଡିରେ ଯୋଗଦାନ ପୂର୍ବରୁ ଭଉଣୀ ଅନସୂୟା କଂଗ୍ରେସରୁ ଆଶାୟୀ ଥିଲେ। ସେ ଥିଲେ ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ। ହେଲେ ଚଳିତ ଥର କଂଗ୍ରେସ ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ପରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ମିଶିବା ପରେ ତାଙ୍କୁ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ଏବଂ ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା କରିଥିଲା ଦଳ। ଏଣୁ ଏହି କ୍ରମରେ ବର୍ତ୍ତମାନ ଅନୁସୂୟା ବିଜେଡିରେ ଦାବିଦାର ରହିଛନ୍ତି। ତେବେ ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟ ଭିନ୍ନ ଭିନ୍ନ ଦଳରୁ ଆଶାୟୀ ରହିବା ଏବେ ସ୍ଥାନୀୟ ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ, ଯାହା ଉଭୟ କଂଗ୍ରେସ ଏବଂ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ରାଜନୈତିକ ବିଶାରଦମାନେ କହିଛନ୍ତି। ତେବେ ସେ ଯାହା ହେଉ, କଂଗ୍ରେସ ଓ ବିଜେଡି ରାୟଗଡ଼ାରୁ ଏବେ କାହାକୁ ପ୍ରାର୍ଥୀ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।